ଶିଶୁର ବିକଳ ରୂପ। ଛାତିରୁ ବାହାରିଛି ଦୁଇଟି ହାତ ଏବଂ ଗୋଡ଼। ଚାରିଟି ହାତ ଏବଂ ଚାରିଟି ଗୋଡ଼କୁ ନେଇ ଜନ୍ମ ନେଇଥିବା ବିହାର ନୱାଦାରେ ଚତୁର୍ମୁଖୀ ପାଇଁ ଦେବଦୂତ ସାଜିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ଚତୁର୍ମୁଖୀର ଅସ୍ତ୍ରୋପଚାର ଏବଂ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିଛନ୍ତି ସୋନୁ। ତାଙ୍କ ଉଦ୍ୟମରେ ସୁରତର କିରଣ ହସ୍ପିଟାଲରେ ସମ୍ପନ୍ନ ହୋଇଛି ସଫଳ ଅପରେସନ ଏବଂ କରୋନା ସମୟରେ ଅସୁବିଧାର ସମ୍ମୁଖୀନ ହଜାର ହଜାର ଲୋକଙ୍କୁ ସାହାଯ୍ୟ କରିଥିବା ସୋନୁ ଚତୁର୍ମୁଖୀର ଅସ୍ତ୍ରୋପଚାର କରାଇ ମାନବିକତାର ପରିଚୟ ଦେଇଛନ୍ତି।
2.5 ବର୍ଷର ଝିଅ, ହେଲେ ଅଦ୍ଭୁତ ତାର ଶାରୀରିକ ଗଠନ। ଚାରୋଟି ଗୋଡ଼, ଚାରୋଟି ହାତ। ଛାତିରୁ ବାହାରିଛି ଦୁଇଟି ଗୋଡ଼ ଏବଂ ଦୁଇଟି ହାତ। ବିହାର ନୱାଦା ଜିଲ୍ଲା ହେମଦା ଗାଁର ଚତୁର୍ମୁଖୀ। ଭିନ୍ନକ୍ଷମ ଝିଅକୁ ନେଇ ଚିନ୍ତାରେ ଥିଲେ ଗରିବ ବାପା ମା। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ସାହାଯ୍ୟର ହାତ ବଢ଼ାଇଥିଲେ ବଲିଉଡ ଅଭିନେତା ସୋନୁ ସୁଦ। ଚତୁର୍ମୁଖୀର ସମସ୍ତ ଚିକିତ୍ସା ବହନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସୋନୁ। ତାପରେ ଆରମ୍ଭ ହୋଇଥିଲା ଚିକିତ୍ସା ପ୍ରକ୍ରିୟା। ବିଭିନ୍ନ ହସ୍ପିଟାଲ ବୁଲିବା ପରେ ଶେଷରେ ଗୁଜରାଟ ସୁରତର କିରଣ ହସ୍ପିଟାଲରେ କରାଗଲା ଅସ୍ତ୍ରୋପଚାର। ଦୀର୍ଘ 7 ଘଣ୍ଟାର ବିରଳ ଅପରେସନ। ଚତୁର୍ମୁଖୀର ଅସ୍ତ୍ରୋପଚାର କରିଥିଲେ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମିଥୁନ କେ ଏନ୍ଙ୍କ ନେତୃତ୍ୱାଧୀନ ଡାକ୍ତରୀ ଟିମ୍। ଡାକ୍ତରଙ୍କ କହିବା କଥା, ଏହାକୁ ଏପିଗ୍ୟାଷ୍ଟ୍ରିକ୍ ହେଟେରୋପାଗସ୍ ଟ୍ୱିନ୍ କୁହାଯାଏ। ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା ଏଭଳି 40ଟି କେସ୍ ସାମ୍ନାକୁ ଆସିଥିବା ବେଳେ ଭାରତରେ 15ଟି କେସ୍ ରେକର୍ଡ ହୋଇଛି। ତେବେ ଏହି କେସ୍ ପାଇଁ ହାଇ ରିସ୍କ ଥିଲା।
इंडिया में अराउंड 15 केस हुआ है। जैसे मेरे ट्रेनिंग में एक केस देखा था ऐसे सिमिलर, पर इतना बड़ा नहीं था, वो छोटा बेबी था, इतना कॉम्प्लिकेटेड नहीं था, मगर एक केस तो देखा था।
ଡାକ୍ତରଙ୍କ କହିବା ହେଲା, ଏଭଳି ଅପରେସନରେ 30% ରୋଗୀଙ୍କ ମୃତ୍ୟୁ ଆଶଙ୍କା ରହୁଛି, କାରଣ ହୃଦୟରୁ ବାହାରୁଥିବା ରକ୍ତ ମୁଖ୍ୟ ରକ୍ତ ନଳୀ ସହ ଯୋଡ଼ି ହୋଇଥାଏ। ଅଧିକ ରକ୍ତସ୍ରାବ ମଧ୍ୟ ସମସ୍ୟା ସୃଷ୍ଟି କରିଥାଏ। ତେବେ ଚତୁର୍ମୁଖୀ କ୍ଷେତ୍ରରେ କୌଣସି ସମସ୍ୟା ହୋଇନି ଏବଂ ଅସ୍ତ୍ରୋପଚାର ସଫଳ ହୋଇଛି।
रिस्क तो रिपोर्टेड लिटरेचर में मोर देन 30% डेथ हो सकता है। इन बच्चों में 30% का मौत, 30% का रिस्क है डेथ का। सो वो और इस बच्चे में मेन चीज मैं बताया था ना, हार्ट से जो सबसे बड़ा खून का जाता है, उससे आ रहा था। सो कुछ भी उधर थोड़ा भी हमारे से गलती या वो मिस कर दिया तो पूरा हार्ट के ऊपर जाके पूरा ब्लीड होके बच्चे मर भी सकता था। और इसमें बच्चे में क्या होता है, 7 केजी का बच्चा 100 ml blood loss भी उसके बहुत मायने रखते हैं और बहुत हाई रिस्क हो जाते हैं मोर्टेलिटी।
ଚତୁର୍ମୁଖୀର ସଫଳ ଅପରେସନ ପାଇଁ ଡାକ୍ତରୀ ଟିମ୍ ଏବଂ ସୋନୁ ସୁଦଙ୍କୁ କୃତଜ୍ଞତା ଜଣାଇଛନ୍ତି କିରଣ ହସ୍ପିଟାଲ ଟ୍ରଷ୍ଟି ମଥୁର ସବାନୀ।
हमारे किरण हॉस्पिटल में जो दुनिया में अभी जो जटिल ऑपरेशन 40 ही हुआ है, ऐसा एक ऑपरेशन बिहार की 2.5 साल की लड़की का किया है। ये लड़की को जो फिल्मकार सोनू सूद ने किरण हॉस्पिटल में भेजा, हमारे डॉक्टर मिथुन ने और सारी टीम ने उस पर स्टडी किया और बाद में एक सफल ऑपरेशन किया। तो हमारे किरण हॉस्पिटल की सब डॉक्टर की टीम को मैं बधाई देता हूं।
କରୋନା ସମୟରେ ପୀଡ଼ିତଙ୍କ ପାଇଁ ଦେବଦୂତ ପାଲଟିଥିଲେ ବଲିଉଡ ଅଭିନେତା ତଥା ସମାଜସେବୀ ସୋନୁ ସୁଦ। ବିହାର ନୱାଦାର ଚତୁର୍ମୁଖୀଙ୍କୁ ନୂଆ ଜୀବନ ପ୍ରଦାନରେ ସୋନୁ ମୁଖ୍ୟ ଭୂମିକା ନେଇଛନ୍ତି। ସଫଳ ଅସ୍ତ୍ରୋପଚାର ନେଇ ସେ ନିଜେ ଖୁସି ବ୍ୟକ୍ତ କରିବା ସହ କିରଣ ହସ୍ପିଟାଲର ଡାକ୍ତରୀ ଟିମ୍କୁ ପ୍ରଶଂସା କରିଛନ୍ତି। ସୋନୁ ସୁଦ କହିଛନ୍ତି, ନୂଆ କିରଣ ପାଇଛି ଚତୁର୍ମୁଖୀ। ଏହା ତାର ପରିବାର ସମେତ ବିହାର ଏବଂ ସାରା ଦେଶ ପାଇଁ ଭଲ ସନ୍ଦେଶ ଦେଇଛି।
तो बहुत अच्छा लग रहा है कि हम लोग सब मिलकर किरण हॉस्पिटल के एक्सपर्ट डॉक्टर्स इस छोटी सी और जो बहुत गरीब था, तो उसके पिता है वो विकलांग है, मदर की वजह से लड़की उनका एक और फैमिली के अंदर भी विकलांग की एक स्टोरी है सब। और ये बच्ची जो थी चौमुखी की भी आप सब देखा है कि बहुत तकलीफ में थी और कई डॉक्टर्स को हम लोगों ने दिखाया, कई हॉस्पिटल्स में रेफर किया, पर कोई आगे आ नहीं रहा था। उनको लग रहा था कि बहुत कॉम्प्लिकेटेड केस है, पर बड़ा अच्छा लगा कि किरण हॉस्पिटल के जो डॉक्टर्स हैं, उन्होंने पूरी टीम ने इतना एक्सपर्ट जो ओपिनियन सबने एक दूसरे को देकर आज चौमुखी और उसके परिवार को नया जीवन दिया है।
2022 ଜୁନ୍ 8 ତାରିଖରେ ସୁରତର କିରଣ ହସ୍ପିଟାଲରେ ହୋଇଥିଲା ଚତୁର୍ମୁଖୀର ଅସ୍ତ୍ରୋପଚାର। ସୋନୁ ସୁଦଙ୍କ ସହଯୋଗରେ ନୂଆ ଜୀବନ ପାଇଛି ସେ। କେବଳ ସେତିକି ନୁହେଁ, ନୱାଦା ଜିଲ୍ଲାର ଏକ ପଛୁଆ ଅଞ୍ଚଳରେ ସ୍କୁଲ ଏବଂ ହସ୍ପିଟାଲର ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସୋନୁ ସୁଦ। Bureau report, News 18 Odia.